ବିଦ୍ୟୁତ ତାର ନେଲା ଦୁଇ ଜୀବନ। ଘର ଭିତରେ ଓଦା ଲୁଗା ଶୁଖାଇବା ବେଳେ ଲାଗିଲା କରେଣ୍ଟ। ନାତିକୁ ବଞ୍ଚାଇବାକୁ ଯାଇ ଜେଜେମା ବି ମୃତ। ଏଭଳି ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଫାଣ୍ଡି ଅନ୍ତର୍ଗତ କୋକଲୁଣ୍ଡା ଗାଁରେ। ମୃତକମାନେ ହେଲେ ରାଜେଶ ଜେନା ଓ ତାଙ୍କ ଜେଜେମା ଶିଶୁଳା ଜେନା। ରାଜେଶ ଘର ଭିତରେ ଥିବା ଏକ ଲୁହା ରଡ୍ରେ ଓଦା ଲୁଗା ଶୁଖାଇବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ତାଙ୍କ ଚିତ୍କାର ଶୁଣି ଜେଜେମା ବଞ୍ଚାଇବାକୁ ଆସି ଝଟକା ଖାଇଥିଲେ। ପାଖ ପଡ଼ୋଶୀ ପହଞ୍ଚିବା ବେଳକୁ ସେମାନଙ୍କ ମୃତ୍ୟୁ ହୋଇସାରିଥିଲା। ଏହି ଘଟଣାକୁ ନେଇ ପରିବାର ଓ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଗାଧେଇକି ଆସିଲା, ଆସିକି ତା ଓଦା ଚାଦରଟା ଶୁଖେଇବ ବୋଲି ଘରେ ଗୋଟେ ଲୁହା ରଡ଼ଟେ ବନ୍ଧା ହେଇଛି, ସେଇଟା ଶୁଖେଇଲା ବେଳୁ କରେଣ୍ଟ ଲାଗିକି ଏମିତି ହେଇଛି ତାର।
ଶୁଣିଲୁ କି ଏମିତି କ'ଣ ଭାଇ କରେଣ୍ଟ ଲାଗିଗଲେ, ବେଲଗୁଣ୍ଠାରେ ଅଛନ୍ତି। ତ ଆମେ ଧାଇଁ ଆସିଲୁ। ଆସିଲା ବେଳେ ଦେଖିଲୁ କି ଭାଇ ବେଡ଼୍ରେ ଶୋଇଛନ୍ତି। ଡକ୍ଟର ସେଠି କହିଲେ କି ତମ ଭାଇ ଆଉ ନାହାନ୍ତି।